ଆମ ୟୁଟ୍ୟୁବ୍ ଚ୍ୟାନେଲକୁ like, share, comment and subscribe କରନ୍ତୁ।
ନିଶୁମ୍ଭ, ରାବଣକୁ କୁହ, ଘୋଷଣା କରିଦିଅ, ସମଗ୍ର ସ୍ୱର୍ଗପୁରୀର ଘୋଷଣା କରିଦିଅ। ଏଣୁ ଏଣିକି ମୂଢ଼ ଇନ୍ଦ୍ର ନୁହେଁ, ଅଧିକାରୀ।
ତାହା ହିଁ ହେବ ଭାଇ ଶୁମ୍ଭ।
ଗୋଲକ ବିହାରୀ ଭଗବାନ ବିଷ୍ଣୁଙ୍କର ଜୟ। ଗୋଲକ ବିହାରୀ ଭଗବାନ ବିଷ୍ଣୁଙ୍କର ଜୟ। ଭଗବାନ ବିଷ୍ଣୁଙ୍କର ଜୟ।
ଧନପତି କୁବେର ସମସ୍ତେ
କଣ ହଉଛି ପିତାମହ?
ହେ କମଳାପତି, ଏ ଅଶେଷ ଯନ୍ତ୍ରଣାରୁ ଦେବକୁଳକୁ ଉଦ୍ଧାର କର ପ୍ରଭୁ।
କିନ୍ତୁ ପିତାମହଙ୍କ ବରରେ ସେ ମହିଷାସୁର ଅମରତ୍ୱ ଲାଭ କରିଛି। ତାକୁ ପ୍ରତିହତ କରିବା ଅତ୍ୟନ୍ତ କଠିନ।
ପିତାମହ, ଆପଣ ଏ କି କଣ କଲେ ପିତାମହ? ଜାଣି ଶୁଣି ଦେବକୁଳକୁ ଇଙ୍ଗିତ ଦେଲେ ତାର ଦାନବକୁ। ପ୍ରଭୁ, ଏଣୁ ମୁଁ
କିନ୍ତୁ ଅମରତ୍ୱ ବର ପ୍ରଦାନ କଲା ବେଳେ ତାର ମୃତ୍ୟୁଭେଦ କଥା କହିଥିଲେ, ନୀରବ କାହିଁକି?
କହିଥିଲି, କିନ୍ତୁ ଏବେ ସ୍ମରଣ ନାହିଁ।
ତାହେଲେ ଉପାୟ?
କୃଷ୍ଣ କୃଷ୍ଣ ହରେ ହରେ, ରାମ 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 ହରେ। ନାରାୟଣ ନାରାୟଣ ନାରାୟଣ। ଆଶ୍ଚର୍ଯ୍ୟ, ଅଳକାପୁରୀ ତ୍ୟାଗ କରି ସମସ୍ତ ଦେବତାମାନେ ବୈକୁଣ୍ଠପୁରରେ ଉପସ୍ଥିତ।
ଦେବର୍ଷି ନାରଦ, ତୁମେ କହିପାରିବ ଏ ଦାନବର ମୃତ୍ୟୁଭେଦ କଥା?
ନାରାୟଣ ନାରାୟଣ ନାରାୟଣ। କାହିଁକି? ପିତାଙ୍କର ଏ କଥା କଣ ସ୍ମରଣ ନାହିଁ? ତେବେ ମୋ ଠାରୁ ଶୁଣନ୍ତୁ। ମରଣ ବିଜୟୀ ବୀର ଶୁମ୍ଭ ନିଶୁମ୍ଭ ସୁର, ମରଣ ବିଜୟୀ ଏକ ମରଣ ହେ ସୀତାଙ୍କ ଅମର ବର ପାଇଛି ମହିଷାସୁର, ସୀତାଙ୍କ ଅମର ବର ତେବେ ନାରୀ ହସ୍ତରେ ତା ଶିବ ହେ। ମତେ ଏବେ ଯିବାକୁ ଅନୁମତି ଦିଅନ୍ତୁ ପ୍ରଭୁ। ନାରାୟଣ। ଦେବର୍ଷି ନାରଦ ଦାନବର ମୃତ୍ୟୁ କଥା କହିଗଲେ ମୋ ବାବା।
ତାହା ସତ ଯେ, କିନ୍ତୁ କେଉଁ ନାରୀ ହସ୍ତରେ ମହିଷାସୁରର ମୃତ୍ୟୁ ହେବ ସେ କଥା ତ କହିଗଲେ ନାହିଁ।
ତେବେ ଆସ, ଏହି ମେରୁ ପର୍ବତ ଉପରେ ବସି ସେଇ ନାରୀ ବିଷୟରେ ଚିନ୍ତା କରିବା। ଚାଲନ୍ତୁ କମଳାପତି।
ଗୋଲକ ବିହାରୀ ଭଗବାନ ବିଷ୍ଣୁଙ୍କର, ଗୋଲକ ବିହାରୀ ଭଗବାନ ବିଷ୍ଣୁଙ୍କର, ଗୋଲକ ବିହାରୀ ଭଗବାନ ବିଷ୍ଣୁଙ୍କର।
ଜୟ। ଦେଖ ଦେଖ ଶୁମ୍ଭ ନିଶୁମ୍ଭ, ମୋର ମୃତ୍ୟୁ ଭେଦ ବିଷୟରେ ଚିନ୍ତା କରୁଛନ୍ତି ମୂର୍ଖ ଦେବଗଣ।
ମାରିଛି ମୁଁ କଣ ଆରେ ଦେବଗଣ, ତ୍ରିପୁରେ ରଖାଇ ଦେବି ନାହିଁ। ସରିଗଲା ତୁମ ଦେବଗଣ ଆଉ ଅମୃତ ଚଖାଇ। ଐରାବତ ହସ୍ତୀ ବଳରେ ବୁଡ଼ିବ, ଉଚ୍ଚୈଃଶ୍ରବା ଅଶ୍ୱ ଉନ୍ମୟ କରିବ। ଇନ୍ଦ୍ରାଣୀ ସଭାରେ ମାରିବ ପ୍ରହାର, ଆଉ ମୁକ୍ତି ନାହିଁ ଦେବି।
ଏ କଣ ହେଲା ପିତାମହ? ମେରୁ ପର୍ବତ ଖଣ୍ଡ ବିଖଣ୍ଡ ହେଇଯାଉଛି।
ମହିଷାସୁର ଆହତ ସୈନ୍ୟ ପରି ଗିରିରାଜ ପାଷାଣ ଗଛ ମଧ୍ୟ ଫାଟି ଯାଉଛି।
ଦେଖୁଛନ୍ତି ପ୍ରଭୁ ନାରାୟଣ ମହିଷର ପ୍ରକୋପ।
ନା, ଆଉ ନୁହେଁ, ସେ ହୀନବୁଦ୍ଧି ମହିଷାସୁର ମତେ ମଧ୍ୟ ଅବଜ୍ଞା କରିଛି। ଆଉ କାଳ ବିଳମ୍ବ କଲେ ସମଗ୍ର ମଣ୍ଡଳ ଧ୍ୱଂସ ହେଇଯିବ। ଆସନ୍ତୁ ଦେବଗଣ, ଆସନ୍ତୁ ଦେବଗଣ, ସେ ମହିଷାସୁରର ମୃତ୍ୟୁ କଲେ ଆଉ ଡେରି ନାହିଁ।
ଏବେ କୁହନ୍ତୁ କମଳାପତି, ଆମର ସ୍ଥାନ କେଉଁଠି?
ଧନପତି କୁବେରଙ୍କର ସବୁ ଧନ ସମ୍ପତ୍ତି ଲୁଣ୍ଠନ ହେଇଛି। ଆମକୁ ମହିଷାସୁର ରକ୍ଷା କର।
ଦେଖ ଦେଖ ମହାମନ୍ତ୍ରୀ, ମୋର ଶିଲାଘାତରେ ମେରୁ ପର୍ବତ କିପରି ଖଣ୍ଡ ବିଖଣ୍ଡିତ ହୋଇଯାଉଛି।
ହେ ଦୈତ୍ୟପତି, ଅଗ୍ନିର ମୁଖ କ୍ରୋଧାନଳ ପ୍ରଦତ୍ତ ହୋଇ ସମଗ୍ର ପୁଣ୍ୟମଣ୍ଡଳୀକୁ ଆଚ୍ଛାଦନ କଲାଣି। ତାହା ଆହୁରି ପ୍ରଜ୍ୱଳିତ ହେଲେ ତ୍ରିପୁର ଧ୍ୱଂସ ହୋଇଯିବ।
ସ୍ୱର୍ଗପୁର ଧ୍ୱଂସ ହେଲେ ହେଇଯାଉ ପଛେ, ତ୍ରିପୁର ବିଜୟୀ ମହିଷାସୁର କେବେ ହେଲେ ପଛ ଘୁଞ୍ଚା ଦବ ନାହିଁ। ଆରେ ଆରେ ହୀନ ବୁଦ୍ଧି ଦେବଗଣ, ଆରେ ଆରେ ହୀନ ବୁଦ୍ଧି ଦେବଗଣ, ଆରେ ଦେବଗଣ, କରିଛି ମୁଁ କଣ, ତ୍ରିପୁରେ ରଖାଇ ଦେବି ନାହିଁ। ଜଣକେ ତ୍ରିପୁର କରିପାରେ କଣ?
କିନ୍ତୁ ହେ ଦୈତ୍ୟବର, ସେ ଦେବଗଣଙ୍କ ଭିତରେ ଆପଣଙ୍କ ବରଦାତା ବ୍ରହ୍ମା ମଧ୍ୟ ଅଛନ୍ତି।
ମୋର ବରଦାତା ହୁଏ ଯେ ମୋର ମରଣ ଚିନ୍ତା କରୁଛି, ମୁଁ ତା କଥା ଚିନ୍ତା କରିବି? ମହାମନ୍ତ୍ରୀ, ତୁମେ ମତେ ଏ କଥା କହୁଛ? ଛାର ବେଦପତି କି କରିବ ମୋର, ମରଣକୁ ଥିଲେ ନହେ ବିକାତର। ଛାର ବେଦପତି କି କରିବ ମୋର, ମରଣକୁ ଥିଲେ ନହେ ବିକାତର। ମେନକା ଉର୍ବଶୀ ହେବେ ମୋର ଦାସୀ, ମେନକା ଉର୍ବଶୀ ହେବେ ମୋର ଦାସୀ। କଣ ମୁଁ ରଖିଛି ମନ୍ତ୍ରୀ ବର?
ଓ ଅଗ୍ନିଦେବଙ୍କର ଏ କି ତେଜ! ଦେହ ମୋର ଜଳି ପୋଡ଼ି ଯାଉଛି।
ମୂର୍ଖ, ମୂର୍ଖ ତୁମେ ମନ୍ତ୍ରୀ, ମହିଷାସୁରର ମନ୍ତ୍ରୀ ହୋଇ ସାର ଅନଳକୁ ଭୟ କରୁଛ। ଆସ, ଆସ ମୋ ସହିତ।
ପିତାମହ ବ୍ରହ୍ମା, ଚାହିଁ ଦେଖନ୍ତୁ, ଚାହିଁ ଦେଖନ୍ତୁ ନାରାୟଣ, ଅନଳ ଦେବଙ୍କ ରକ୍ତ ଯିବା ରୂପ ହୁଏତ ଅଳ୍ପ କ୍ଷଣ ହେବାକୁ ତାହା ସାରା ପୃଥିବୀକୁ ଗ୍ରାସ କରିପାରିବ।
ନା, ନା, ଧନପତି କୁବେର, ସୃଷ୍ଟି କେବେ ନାଶ ଯିବ ନାହିଁ। ସୃଷ୍ଟି ନିଶ୍ଚୟ ଉଦ୍ଧାର ପାଇବ। ଏହି ଦେଖନ୍ତୁ ଦେବଗଣ, ସେଇ ନିହାର ମୁଦ୍ରା ଗର୍ଭରୁ କିପରି ଜନ୍ମ ନେଉଛନ୍ତି ଏକ ଜ୍ୟୋତିର୍ମୟୀ ତେଜସ୍ୱିନୀ ନାରୀ ମହାଦେବୀ ମହାଲକ୍ଷ୍ମୀ।
ଦେବଗଣ, ହେ ଦେବଗଣ, ତୁମମାନଙ୍କର ଦୁର୍ଗତି ନାଶନ କରିବା ଉଦ୍ଦେଶ୍ୟରେ ମୋର ସୃଷ୍ଟି ହୋଇଛି। ବଳି ପିତାମହ ବ୍ରହ୍ମା ମୋତେ ଦୁର୍ଗା ନାମରେ ସମ୍ବୋଧନ କରିଛନ୍ତି, କିନ୍ତୁ ଦେବକୁଳର ଦୁର୍ଗତି ବିଷୟରେ କିଛି କହିନାହାନ୍ତି। ଆପଣମାନେ ତାହା ହିଁ ପ୍ରକାଶ କରନ୍ତୁ ଦେବଗଣ।
ପ୍ରବଳ ପ୍ରତାପୀ ବୀର ମହିଷାସୁର ସ୍ୱର୍ଗପୁର ଅଧିକାର କରିଛି ଦେବୀ।
କିଏ? ମୁଁ?
ମୋ ପିତାମହ ତୁମର ମହିଷାସୁରର ମୃତ୍ୟୁ କଥା ପ୍ରକାଶ କରି କହିଥିଲେ, ଜଣେ ନାରୀ ହସ୍ତରେ ତାର ମୃତ୍ୟୁ ହେବ।
ନାରୀ ହସ୍ତରେ? କିନ୍ତୁ ଦୁର୍ଦ୍ଧର୍ଷ ଦାନବକୁ ବିନା ଅସ୍ତ୍ରରେ ବିନାଶ କରିବା କଣ ସମ୍ଭବ? ଏଣୁ ଦେବଗଣ, ମୋତେ ନିଜ ନିଜ ଅସ୍ତ୍ର ପ୍ରଦାନ କରନ୍ତୁ। ଦେବଗଣେ ମୋର ଶୂନ୍ୟ ହସ୍ତ ଭରି, ମୋର ଶୂନ୍ୟ ହସ୍ତ ଭରି, ଦଶ ଦିଗ ଶରନ୍ତେ ଚରଣ ଧରି ଦେଖିବି ମୁଁ ଦୈତ୍ୟ ରାଜ। ଦିଅନ୍ତୁ ହେ ନାରାୟଣ ଶଙ୍ଖ ଚକ୍ର ଗଦା, ମତେ ଦିଅନ୍ତୁ ହେ ତୁନି।
ଏ ବୀର ଦେବୀ ଦେବ ଶକ୍ତି ସହିତ ଏ ପଶୁରାଜ ସିଂହକୁ ପାଦ ରୂପେ ତୁମ ହସ୍ତରେ ପ୍ରଦାନ କରୁଛି।
ବେଶ, ତେବେ ଦେଖ ଦେବଗଣ, ମୁଁ ମୋର ଖଣ୍ଡା ଖର୍ପର ଧାରିଣୀ ସିଂହ ବାହିନୀ ରୂପରେ ତୁମମାନଙ୍କ ଆଗରେ ପ୍ରକାଶିତ ହେଉଛି।
ଏ ବାନ୍ଧବୀ, ଏ ସିଂହ ରୂପ
ଜୟ ମା ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର।
ଭୟ ନାହିଁ ବାସବ, ଏଇ ଦେଖ, ଦେଖ ମୋର ଭୁବନ ମୟୂର ରୂପ। ଏଇ ରୂପରେ ମୁଁ ମହିଷାର ସମ୍ମୁଖୀନ ହେବି।
ଜୟ ମା ଦୁର୍ଗତି ଦୁର୍ଗାଙ୍କର।